Reporters Today, Odisha's fastest growing web news channel.
କନ୍ଦାଉଛି ପିଆଜ। ଗତ କିଛି ଦିନ ହେବ ପିଆଜ ଦର ହୁ ହୁ ହୋଇ ବଢୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବିଶେଷ କରି ଗରିବମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହା ସେମାନଙ୍କର ପଖାଳ କଂସାକୁ ଲାତ ସଦୃଶ୍ୟ ହୋଇଛି। ବଢୁଛି ପିଆଜ ଦର। ଏଣିକି ଆଉ ରୋଷେଇରେ ଆଗ ଭଳି ପିଆଜ ଦେଖିବାକୁ ମିଳୁନି। ତରକାରୀରେ ସ୍ୱାଦ ବଢ଼ାଉଥିବା ପିଆଜକୁ ଏଣିକି ବ୍ୟବହାର କରିବାକୁ ଡରୁଛନ୍ତି ଗୃହିଣୀ। ତେଣୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ହୋଲସେଲରମାନେ ମଣ୍ଡିରୁ ଚଢ଼ା ଦରରୁ ପିଆଜ ନେଇ ଚଢ଼ା ମୂଲ୍ୟରେ ବିକ୍ରି କରୁଛନ୍ତି। ତେଣୁ ନୂଆ ପିଆଜ ନ ଆସିବା ଯାଏଁ ପିଆଜ ଦର ଏହିପରି ରହିବ ବୋଲି ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ପିଆଜ ଦର ଭାରତବର୍ଷରେ ଏକ ବିରାଟ ସମସ୍ୟା ହେଇଛି। ୟାର ମୂଳ କାରଣ ହେଉଛି କେନ୍ଦ୍ର ସରକାର ଯେହେତୁ ପିଆଜ ଏକ୍ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ବର୍ତ୍ତମାନ ବଢ଼େଇ ଦେଇଛନ୍ତି, ହୋଲସେଲ୍ ଡିଲରମାନେ ବର୍ତ୍ତମାନ ଯେଉଁମାନେ ଏକ୍ସପୋର୍ଟ କରନ୍ତି ପିଆଜ, ମାର୍କେଟରୁ ପିଆଜ ଉଠେଇକି ନେଇଯାଉଛନ୍ତି ଅଧିକ ଦରରେ। ଯେହେତୁ ଅଧିକ ଦରରେ ଏକ୍ସପୋର୍ଟର ମାନେ କିଣୁଛନ୍ତି, ଯେତିକି ପିଆଜ ଅଛି ସେତିକି ପିଆଜର ଦାମ ଆସ୍ତେ ଆସ୍ତେ ମଣ୍ଡିରେ, ନାସିକ ମଣ୍ଡିରେ, କର୍ଣ୍ଣୁଲ ମଣ୍ଡିରେ, ତାଡ଼େପଲ୍ଲୀଗୁଡ଼ା ମଣ୍ଡିରେ ଦାମ ବଢ଼ିଯାଉଛି। ତେଣୁ ସେଇ ଦାମ ଯେଉଁ ବଢ଼ିଯାଉଛି, ସେଇ ଦାମ ଆଉ ଟ୍ରାନ୍ସପୋର୍ଟେସନ୍ କାଷ୍ଟ ମିଶିକି ଯେତେବେଳେ ଆମ ରାଜ୍ୟରେ ପହଞ୍ଚୁଛି କିମ୍ବା ଭାରତବର୍ଷ ଅନ୍ୟ ରାଜ୍ୟରେ ପହଞ୍ଚୁଛି, ସେତେବେଳେ ନିଶ୍ଚିତ ଭାବେ ତା ଦାମ ବଢ଼ିଯାଉଛି। ସବୁ ପ୍ରଦେଶରେ ଏହାଠୁ ଅଧିକ ଦାମରେ ବିକ୍ରି ହେଉଛି। ଇଏ ଗୋଟିଏ ଜାତୀୟ ସମସ୍ୟା ହେଇଗଲାଣି। ମୋର ଇଣ୍ଟେଲିଜେନ୍ସ କହୁଛି ଯେ ନୂଆ ପିଆଜ ବାହାରିଲେ ଦାମଟା ଟିକେ କମିଯାଇପାରେ। ଯେହେତୁ ଅନବରତ ଭାବେ ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଛି, ନୂଆ ପିଆଜ ବାହାରି ପାରୁନି, ପୁରୁଣା ପିଆଜରେ ଏକ୍ସପୋର୍ଟ ହେଉଛି, ପୁଣି ଇଣ୍ଟରନାଲ୍ ମାର୍କେଟ ଫିଡ୍ କରୁଛି, ସେଇ ଦୃଷ୍ଟିରୁ ଦାମଟା ବୃଦ୍ଧି ପାଉଛି।
ସେପଟେ ଉଭୟ ଖାଉଟି ଓ ବେପାରୀଙ୍କ ଚିନ୍ତା ବଢ଼ିଯାଇଛି। ଖାଉଟିମାନେ ଆଉ ଆଗ ଭଳି ପିଆଜ କିଣୁନଥିବା ବେଳେ ବେପାର ମଧ୍ୟ କମିଛି। ଲୋକେ କମ୍ ପିଆଜ କିଣୁଥିବା ଦେଖିବାକୁ ମିଳିଛି।
ଦିନକୁ ଦିନ ବଢ଼ି ଚାଲିଛି ପିଆଜର ଦର। ଘରୋଇ କାର୍ଯ୍ୟରେ ପିଆଜ ଅନିବାର୍ଯ୍ୟ ହୋଇଥିବା ବେଳେ ପିଆଜର ଦର ଲୋକଙ୍କ ମୁଣ୍ଡ ବିନ୍ଧାଉଛି। ଆସନ୍ତୁ ବୁଝିବା ପିଆଜର ଦର କେମିତି ରହିଛି।
ପିଆଜ ତ ବହୁତ ରେଟ୍ ହେଇଯାଇଛି। ପିଆଜ ଯିଏ କିଲୋ ନେବା କଥା ସେ 250 ପିଆଜ ବର୍ତ୍ତମାନ ନେଉଛନ୍ତି, ନେଇପାରୁନାହାନ୍ତି। ପିଆଜ ବହୁତ ରେଟ୍ ହେଇଯାଇଛି। ପିଆଜ କମିବାର ସମ୍ଭାବନା ଜଣାପଡ଼ୁଛି। ନୂଆ ପିଆଜ ଆସୁଛି, ଆସ୍ତେ ଆସ୍ତେ କମୁଛି, ଟିକେ ଟିକେ କମୁଛି ଆସ୍ତେ ଆସ୍ତେ।
ପିଆଜର ଦର ବୃଦ୍ଧିକି ନେଇ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସିଧାସଳଖ ଜାଣିବା। ସାର୍, କ'ଣ ରହିଛି ପ୍ରତିକ୍ରିୟା? ଆଜି ପିଆଜର ଦର ଆକାଶ ଛୁଆଁ ଭଳି ଲାଗୁଛି। ଘରୋଇ କାର୍ଯ୍ୟରେ ବି ପିଆଜର ନିତ୍ୟାନ୍ତ ଆବଶ୍ୟକ ରହିଛି। ଘରଣୀମାନେ ପିଆଜ ବିନା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତ ପିଆଜର ଦର କେମିତି ରହିଛି?
ପିଆଜର କ'ଣ କହିବୁ? ପିଆଜ ତ ଆପଣ ଦେଖୁଛନ୍ତି, ପିଆଜ ଏଇନା 60 ଟଙ୍କା, 50 ଟଙ୍କା, 55 ଟଙ୍କା ରେଟ୍। ଆଉ ପିଆଜ ରାତି ପାଇଲେ ତ ପିଆଜ ଆଗେ ଦରକାର। ମାନେ ସକାଳ ବ୍ରେକଫାଷ୍ଟ କତରୁ ରାତି ଡିନର୍ ପର୍ଯ୍ୟନ୍ତ ସବୁ ମାନେ ଖାଇବା ଟାଇମ୍ରେ ପିଆଜ ହିଁ ଦରକାର। ତରକାରୀ କତରୁ ମାନେ ଏମିତିକି ସବୁ ଟାଇମ୍ରେ ପିଆଜ ଦରକାର। ପିଆଜ ରେଟ୍ ତ ଯାହା ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? ଆଉ ମାନେ ନିହାତି ଆବଶ୍ୟକ ପିଆଜ ତ କିଣିବାକୁ ପଡ଼ୁଛି, କିଣିବୁ। ଆଉ ରେଟ୍ ନେଇ ଆଉ କ'ଣ ଅଛି? ଆଉ ରେଟ୍ ତ ବଢ଼ି ଚାଲିଛି, ଆଉ ଆବଶ୍ୟକ ଯେହେତୁ ଆମେ କିଣିବାକୁ ବାଧ୍ୟ।
ପିଆଜ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ତେଣୁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଦିନକୁ ଦିନ ବଢ଼ି ଚାଲିଛି ପିଆଜର ଦର। ପିଆଜ ରୋଷେଇ କାର୍ଯ୍ୟରେ ଅନିବାର୍ଯ୍ୟ ହୋଇଥିବା ବେଳେ ଲୋକଙ୍କ ମୁଣ୍ଡରେ ଚଡ଼କ ସାଜିଛି ପିଆଜର ଦର। ଏପଟରେ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଯେଯାଏଁ ନୂତନ ପିଆଜ ବାହାରିନି ସେଯାଏଁ ସୀମିତ ରହିବ ପିଆଜର ଏହି ଦର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।